4 ବର୍ଷ ଧରି ନିଜ ନାବାଳିକା ଝିଅକୁ ଦୁଷ୍କର୍ମ କଲା ବାପା। ଆଉ ଛୋଟ ଝିଅଟି ଯେତେ କାକୁତି ମିନତି ହେଉଥିଲେ ବି ସେ ରାକ୍ଷସ ବାପା କିଛି ଶୁଣିନଥିଲା। ମନକୁ ଯାହା ଆସିଥିଲା ନିଜ ନାବାଳିକା ଝିଅ ସହିତ କରିଥିଲା। ଏପଟରେ ଝିଅଟିର ମା ତାର କୌଣସି କଥାକୁ ବିଶ୍ୱାସ କରୁନଥିବା ବେଳେ ବାପ ସେପଟରେ ନିଜ ନାବାଳିକା ଝିଅକୁ ଝୁଣି ଝୁଣି ଖାଉଥିଲା। ଆଉ ଶେଷରେ ଦୁଷ୍କର୍ମ କରିବା ସମୟରେ ଧରା ପଡ଼ିଗଲା ସେହି ରାକ୍ଷସ ବାପ। ଦର୍ଶକ ବନ୍ଧୁ, ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଟିକେ ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଇଏ ହେଉଛି ସେହି ରାକ୍ଷସ ବାପ, ଯିଏକି ନିଜ ଜନ୍ମ କଲା ଝିଅ ଉପରେ ଆଖି ପକାଇଥିଲା। ଆଉ ଘରେ କେହି ନଥିବାର ସୁଯୋଗ ନେଇ ନିଜ ଜନ୍ମ କଲା ନାବାଳିକା ଝିଅକୁ ବାରମ୍ବାର ଦୁଷ୍କର୍ମ କରୁଥିଲା। ଆଉ ଝିଅଟି ଯଦି ଏହାକୁ ବିରୋଧ କରୁଥିଲା, ସେ ରାକ୍ଷସ ବାପ ତାକୁ ମାଡ଼ ମାରୁଥିଲା। ତେବେ ଛୋଟ ଝିଅଟି ନିଜ ଘର ଭିତରେ ଦୁଷ୍କର୍ମର ଶିକାର ହେଉଥିବା ବେଳେ ସେ ଯେତେବେଳେ ନିଜ ମାକୁ ବାପାର କାଣ୍ଡ କାରନାମା ବିଷୟରେ କହିଥିଲା, ଝିଅଟିର ମା ତା କଥାକୁ ବିଶ୍ୱାସ କରିନଥିଲେ ଆଉ ଗାଳିଗୁଲଜ କରିଥିଲେ। ଆଉ ଯାହାର ସୁଯୋଗ ନେଇ ଏହି ଭଦ୍ର ଲୋକର ମୁଖା ତଳେ ଥିବା ଦେହଲୋଭୀ ବାପା 4 ବର୍ଷ ଧରି ନିଜ ଘର ଭିତରେ ନିଜ ଝିଅକୁ ଦୁଷ୍କର୍ମ କରି ଚାଲିଥିଲା। ଆଉ ନିଜ ନାବାଳିକା ଝିଅର କଅଁଳ ଦେହକୁ ଝୁଣି ଝୁଣି ଖାଇ ନିଜ ଦେହର ଭୋକ ମେଣ୍ଟାଉଥିଲା। ତେବେ ଝିଅମାନେ ଯେଉଁ ବାପାର ଛତ୍ର ଛାୟା ତଳେ ନିଜକୁ ସୁରକ୍ଷିତ ମନେ କରନ୍ତି, ଆଜି ସେହି ବାପା ପିଶାଚ ପାଲଟି ଯାଇଛି। ଆଉ ନିଜ ଜନ୍ମ କଲା ଝିଅକୁ ନିଜ ଘର ଭିତରେ ଦୁଷ୍କର୍ମ କରି ବାପ ଝିଅର ପବିତ୍ର ସମ୍ପର୍କରେ କଳଙ୍କ ଲଗାଇ ଦେଇଛି। ତେବେ ଏକଥା ଆମେ କହୁନୁ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦୁଷ୍କର୍ମର ଶିକାର ହେଇଥିବା ସେହି ନାବାଳିକା ଝିଅଟି। ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛି ଝିଅଟି।
मेरे साथ मेरे पिताजी 4 वर्षों से यौन शोषण करते रहे लगातार। मैं अपनी बात हमेशा बताने की कोशिश करती थी घर वालों को, बट यकीन नहीं होता था क्योंकि मेरे पास कोई प्रूफ नहीं था इसलिए। लेकिन मैंने लास्ट टाइम अपने लिए प्रूफ कलेक्ट किया, तब मैं उनके बारे में ये सारी बातें खोल।
ଶୁଣିଲେ ତ? ତେବେ ବାପାର ସେ ରାକ୍ଷସ ଚେହେରା ଝିଅଟି ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଦୁଷ୍କର୍ମର ଭିଡିଓ ବନେଇ ନିଜ ବାପାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ସହିତ ପୋଲିସର ଦ୍ୱାରସ୍ଥ ହୋଇଥିଲା। ଆଉ ନାବାଳିକା ଝିଅର ଏତଲାକୁ ଆଧାର କରି ପୋଲିସ ଦୁହିଁଙ୍କର ମେଡିକାଲ ଟେଷ୍ଟ କରାଇବା ସହିତ ଅଭିଯୁକ୍ତ ବାପାକୁ ଗିରଫ କରିଥିଲା। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛି ପୋଲିସ ପ୍ରଶାସନ।
तो यहाँ पे नर्सिंग का कोर्स कर रही है किराए पे कमरा लेके बगौरा में। तो उसने अपने पिता की हरकतों से पीड़ित होके पिता के द्वारा सेक्स किया गया, बलात्कार किया गया उसके साथ, उसकी उसने वीडियो कैसेट तैयार की और चोरी से वीडियो कैमरा लगा के उसकी रिकॉर्डिंग कर ली और वो उसने आके पुलिस को दिखाया। थाना पे यहाँ मेरे पास आके एफआईआर दर्ज कराई, तो उसकी एफआईआर लिख के कानूनी कार्रवाई करके पिता को, दुष्कर्मी पिता को गिरफ्तार कर लिया गया है।
ତେବେ ଏଭଳି ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି ପଞ୍ଜାବ ରାଜ୍ୟର ଜାଲନ୍ଧର ସହରରେ। ନିଜ ନାବାଳିକା ଝିଅକୁ ଦୁଷ୍କର୍ମ କରିବା ଅଭିଯୋଗରେ ଏବେ ବି ଜେଲର ଚାରିକାନ୍ଥ ଭିତରେ ସଜା କାଟୁଛି ସେହି ରାକ୍ଷସ ବାପା। Bureau report, A1 Odia.